ଆଜି ସକାଳରେ ଆପଣଙ୍କ ପାଇଁ କିଛି ମୁଖ୍ୟ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାହା ସହିତ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ଆସୁଛି, ଓଡ଼ିଶାରେ ହେବ 1000 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କରୋନା ହସ୍ପିଟାଲ। ରାଜ୍ୟରେ ଆଗାମୀ ଦିନରେ କରୋନା ସଂକ୍ରମଣର ସ୍ଥିତି ଆକଳନ କରିବା ପରେ ରାଜ୍ୟ ସରକାର 1000 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କରୋନା ହସ୍ପିଟାଲ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ସରକାର ଉଭୟ କିମ୍ସ ଓ ସମ୍ସ ହସ୍ପିଟାଲ ସହ ବୁଝାମଣାପତ୍ର ସ୍ୱାକ୍ଷର କରାଇଛନ୍ତି। ଆଉ ନେକ୍ସଟ ଖବରଟି ହେଉଛି, ଅନ୍ୟ ରାଜ୍ୟରେ ଫସି ରହିଥିବା ଓଡ଼ିଆଙ୍କ ପାଇଁ କଣ୍ଟ୍ରୋଲ ରୁମ୍। ବିଭିନ୍ନ ସମସ୍ୟା ଭିତରେ ଅନେକ ଲୋକ ନିଜ ଘରଠୁ ବହୁ ଦୂରରେ ରହିଯାଇଛନ୍ତି। ଏପରିକି ଅନେକ ନିଜ ରାଜ୍ୟକୁ ଫେରିବା ପାଇଁ ବ୍ୟାକୁଳ ହେଉଛନ୍ତି। ମହାମାରୀ କରୋନା ପାଇଁ ସାରା ଦେଶ ଲକଡାଉନ। ଏହି କ୍ରମରେ ବାହାର ରାଜ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ସୁବିଧା ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ କେନ୍ଦ୍ର ପ୍ରତାପ ଷଡ଼ଙ୍ଗୀ। ବାହାରେ ଫସି ରହିଥିବା ଲୋକେ କଣ୍ଟ୍ରୋଲ ରୁମ୍ ନମ୍ବର 06742392115 କିମ୍ବା ମୋବାଇଲ ନମ୍ବର 9438915986 ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଆଉ ନେକ୍ସଟ ଖବରଟି ହେଉଛି, 3 ମାସ ଯାଏ ମାଗଣା ରନ୍ଧନ ଗ୍ୟାସ୍ ବଣ୍ଟନ ପାଇଁ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ କେନ୍ଦ୍ର ସରକାର ମାଗଣା ସିଲିଣ୍ଡର ବାଣ୍ଟିବେ। ଆସନ୍ତା 3 ମାସ ଯାଏ ଉଜ୍ଜଳା ହିତାଧିକାରୀ ମାଗଣା ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ସରକାର। ମାଗଣାରେ ଏଲ୍ପିଜି ସିଲିଣ୍ଡର ବାଣ୍ଟିବେ ସରକାର। ଏହାଦ୍ୱାରା ଦେଶରେ 8.3 କୋଟି ବିପିଏଲ୍ ପରିବାର ଉପକୃତ ହେବେ। ସେହିପରି ଇପିଏଫ୍ରୁ ଟଙ୍କା ଉଠାଣ ପାଇଁ ମଧ୍ୟ କୋହଳ କରାଯାଇଛି। ଆଉ ନେକ୍ସଟ ଖବରଟି ହେଉଛି, 2 ଦିନ ପ୍ରବଳ ଖରା, 29ରୁ ପୁଣି ଝଡ଼ ବର୍ଷା। କରୋନା ଭୂତାଣୁକୁ ନେଇ ଲୋକଙ୍କ ମନରେ ଭୟ ଥିବାବେଳେ ଏବେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ବର୍ଷା ଆରମ୍ଭ ହୋଇଯାଇଛି। ପ୍ରଚଣ୍ଡ ଖରା ଯୋଗୁଁ ରାଜ୍ୟର କେତେକ ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ସେଲସିୟସକୁ ଛୁଇଁଲାଣି। ଆସନ୍ତା 2 ଦିନ ତାତି ଆହୁରି ବଢ଼ିବ ବୋଲି ଜଣାପଡ଼ୁଛି। ପାରଦ 40 ଡିଗ୍ରୀକୁ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରୁଛି। ତେବେ 29, 30 ଓ 31 ତାରିଖରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଭଦ୍ରକ ଆଦି ଜିଲ୍ଲାରେ କେତେକ ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଏହିସବୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ନେକ୍ସଟ ଖବରଟି ହେଉଛି, 3 ମାସ ପର୍ଯ୍ୟନ୍ତ କର୍ମଚାରୀଙ୍କ ଇପିଏଫ୍ ଟଙ୍କା ଭରିବେ କେନ୍ଦ୍ର ସରକାର। ସରକାର କରୋନା ଭାଇରସ ପ୍ରଭାବରେ ମୁକାବିଲା କରିବା ପାଇଁ କୃଷକ ଓ ଅଭାବୀଙ୍କ ସମେତ ସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ଧ୍ୟାନ ରଖିଛନ୍ତି। କେନ୍ଦ୍ର ସରକାର ଆସନ୍ତା 3 ମାସ ପର୍ଯ୍ୟନ୍ତ କର୍ମଚାରୀଙ୍କ ତରଫରୁ 12 ପ୍ଲସ୍ 12 ମୋଟ 24% ଇପିଏଫ୍ ଭରିବେ। ଏହା ସେମାନଙ୍କଠାରେ ଲାଗୁ ହେବ ଯେଉଁ ସଂସ୍ଥାରେ 100ରୁ କମ୍ କର୍ମଚାରୀ ଅଛନ୍ତି ଏବଂ 90% କର୍ମଚାରୀ 15,000ରୁ କମ୍ ମାସିକ ଦରମା ପାଆନ୍ତି। ଏହାଦ୍ୱାରା 80 ଲକ୍ଷରୁ ଅଧିକ କର୍ମଚାରୀ ଓ 4 ଲକ୍ଷରୁ ଅଧିକ ସଂସ୍ଥାକୁ ଫାଇଦା ମିଳିବ। ଆଉ ନେକ୍ସଟ ଖବରଟି ହେଉଛି, ଓଡ଼ିଶାରେ 15 ଦିନରେ 950 ବେଡ୍ର ହସ୍ପିଟାଲ ତିଆରି ହେବ। ଓଡ଼ିଶାରେ କରୋନା ପରିସ୍ଥିତିର ମୁକାବିଲା ପାଇଁ 15 ଦିନରେ ନିର୍ମାଣ ହେବ 950ଟି ବେଡ୍ର ହସ୍ପିଟାଲ। କରୋନା ହାରିବ, ମଣିଷ ଜିତିବ। ପ୍ରଥମ ଥର ପାଇଁ ଘରୋଇ ହସ୍ପିଟାଲ ସହଯୋଗରେ କରୋନା ଚିକିତ୍ସା ପାଇଁ 950ଟି ବେଡ୍ର ବଡ଼ ବ୍ୟବସ୍ଥା ସୃଷ୍ଟି କରାଯିବ। ସବୁଠାରୁ ବଡ଼ କଥା ହେଲା କି, ସୋଆର ଭିସିର ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ସମ୍ ହସ୍ପିଟାଲରେ 4 ଦିନ ଭିତରେ କରୋନା ଚିକିତ୍ସା ପାଇଁ 500ଟି ବେଡ୍ ପ୍ରସ୍ତୁତ କରାଯିବ, ଯେଉଁଥିରେ 20ଟି ଆଇସିୟୁ ରହିବ। ଦେଶରେ ଦୁଇଟି ବଡ଼ ଆଇସିୟୁ ହସ୍ପିଟାଲ ନିର୍ମାଣ ପାଇଁ କିମ୍ସ ଓ ସମ୍ସ ହସ୍ପିଟାଲ ସହ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ଓଡ଼ିଶା ସରକାର। ଆଉ ନେକ୍ସଟ ଖବରଟି ହେଉଛି, ଇଏମ୍ଆଇ ପରିଶୋଧ ନେଇ ମିଳିବ ରିହାତି। ଖୁବ୍ ଶୀଘ୍ର ଆରବିଆଇ ବଡ଼ ଘୋଷଣା କରିବେ। ସାରା ଦେଶରେ 21 ଦିନିଆ ଲକଡାଉନ ଜାରି ରହିଥିବା ବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ଇଏମ୍ଆଇର ରିହାତି ପ୍ରଦାନ କରିବାର ସମ୍ଭାବନା ରହିଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ଘୋଷଣା କରାଯିବ ବୋଲି ଶୁଣିବାକୁ ମିଳୁଛି। ଲକଡାଉନ ଯୋଗୁଁ ସାରା ଦେଶରେ ଏବେ ଆବଶ୍ୟକ ସେବା ଯୋଗାଣକୁ ଛାଡ଼ି ଅନ୍ୟାନ୍ୟ ସମସ୍ତ କ୍ଷେତ୍ର ବନ୍ଦ ରହିଛି। ତେଣୁ ଗ୍ରାହକମାନଙ୍କୁ ରିହାତି ପ୍ରଦାନ ନେଇ ଆରବିଆଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବାକୁ ଯାଉଛି। ଉଦ୍ୟୋଗ ଏବଂ ବ୍ୟବସାୟ ଜଗତ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିବାରୁ ମାସିକ ଇଏମ୍ଆଇ ପରିଶୋଧ କରିବାରେ ଗ୍ରାହକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।